ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 12 ତାରିଖ, ରବିବାର। ଆଜି ଦିନଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା, ଯାହାକି ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଅଟେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, 15ଟି ପ୍ରସ୍ତାବରେ କ୍ୟାବିନେଟ୍ ମୋହର, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ଓଡ଼ିଶା ସରକାର। ରାଜ୍ୟ କ୍ୟାବିନେଟ୍ର 28ତମ ବୈଠକରେ ଶୁକ୍ରବାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଅନୁଷ୍ଠିତ ବୈଠକରେ 15ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଆଜି ରାଜ୍ୟ କ୍ୟାବିନେଟ୍ର 28ତମ ବୈଠକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। କ୍ୟାବିନେଟ୍ ବୈଠକରେ ମୋଟ 10ଟି ବିଭିନ୍ନ ବିଭାଗର 15ଟି ପ୍ରସ୍ତାବ ଆଗତ ପୂର୍ବକ ଆଲୋଚନା କରାଯାଇ ଅନୁମୋଦନ କରାଯାଇଥିଲା। ସେଥିରୁ ଗୋଟିଏ ସପ୍ତଦଶ ବିଧାନସଭା ଚତୁର୍ଥ ଅଧିବେଶନର ସତ୍ରାବସାନ ସମ୍ପର୍କିତ ଥିଲା ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର, ଗାଡ଼ି ଚାଲାଣ ଫାଇନ୍ ହେଲା କୋହଳ, ଚାଲାଣ କଟିଥିଲେ ଦେବାକୁ ପଡ଼ିବ ଅଧା ଟଙ୍କା। ରାଜ୍ୟ ସରକାର ଚାଲାଣ ଜରିମାନାରେ 50% କୋହଳ ଘୋଷଣା କରି ଗାଡ଼ି ଚାଳକମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଚଳିତ ବର୍ଷ ଜୁଲାଇ 31 ତାରିଖ ପୂର୍ବରୁ ଚାଲାଣ କଟିଥିବା ବ୍ୟକ୍ତିମାନେ ଜରିମାନାର ଅଧା ଅର୍ଥାତ୍ 50% ପରିମାଣ ଦେଇ ମୁକୁଳି ପାରିବେ। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ପରିବହନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ, ବିନା ବୈଧ ଲାଇସେନ୍ସ କିମ୍ବା ଅତିରିକ୍ତ ଯାତ୍ରୀ ନେଇ ଗାଡ଼ି ଚଳାଇବା କାରଣରୁ 5000 ଟଙ୍କା ଚାଲାଣ ହୋଇଥିଲେ 2500 ଟଙ୍କା, ସିଟ୍ ବେଲ୍ଟ ବିନା ଯାତ୍ରା କିମ୍ବା ବାଇକ୍ରେ ଅଧିକ ଯାତ୍ରୀ ନେବା କାରଣରୁ 1000 ଟଙ୍କା ଚାଲାଣ ହୋଇଥିଲେ 500 ଟଙ୍କା ଏବଂ ବିନା ହେଲମେଟରେ ଗାଡ଼ି ଚଳାଇବା କାରଣରୁ 1000 ଟଙ୍କା ଚାଲାଣ ହୋଇଥିଲେ 500 ଟଙ୍କା ଦେବାକୁ ହେବ। ଏହା ସହ ଜରୁରୀକାଳୀନ ଗାଡ଼ିକୁ ରାସ୍ତା ନ ଦେବା କାରଣରୁ 10,000 ଟଙ୍କା ଜରିମାନା ହୋଇଥିଲେ 5000 ଟଙ୍କା ଏବଂ ବିନା ବୀମାରେ ଗାଡ଼ି ଚଳାଇବା କାରଣରୁ 2000 ଟଙ୍କା ଜରିମାନା ହୋଇଥିଲେ 1000 ଟଙ୍କା ପୈଠ କରିବାକୁ ହେବ। ଏହି କୋହଳ ନିଷ୍ପତ୍ତି ଚାଲାଣ ପୀଡ଼ିତଙ୍କ ପାଇଁ ବଡ଼ ରିହାତି ଆଣିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଆଉ ଏକ ଲଘୁଚାପ, 12 ତାରିଖ ଯାଏଁ ଛେଚିବ ବର୍ଷା, ୱାର୍ଣ୍ଣିଂ ଜାରି। ଦକ୍ଷିଣ ବାଂଲାଦେଶ ଓ ଏହା ଆଖପାଖ ଅଞ୍ଚଳରେ ଉତ୍ତର ବଙ୍ଗୋପସାଗର ନିକଟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ସମୁଦ୍ର ପତନଠାରୁ 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଘୂର୍ଣ୍ଣିବଳୟ ପ୍ରଭାବରେ 12 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାରି ଭିତରେ ଦକ୍ଷିଣ ଓ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେବାକୁ ଯାଉଛି। ଆଗାମୀ 3ରୁ 4 ଦିନ ମଧ୍ୟରେ ଓଡ଼ିଶାର କିଛି ସ୍ଥାନରୁ ଦକ୍ଷିଣ ଓ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିବାକୁ ପାଗ ଅନୁକୂଳ ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଡାକ୍ତର ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ତେଣୁ ଏଥିପାଇଁ ରାଜ୍ୟରେ ବର୍ଷା ପରିମାଣ ବଢ଼ିପାରେ ବୋଲି ଆକଳନ କରାଯାଇଛି। ଅପରପକ୍ଷେ ଆସନ୍ତା 22 ତାରିଖ ବେଳକୁ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ବର୍ତ୍ତମାନ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏଥିସହ ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଆଖପାଖ ଅଞ୍ଚଳରେ ଜିଲ୍ଲାଗୁଡ଼ିକର ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଆଉ ଏକ ଟାଉନ ପ୍ଲାନିଂ ଯୋଜନାକୁ ରାଜ୍ୟ ସରକାରଙ୍କ ମଞ୍ଜୁରୀ। ରାଜ୍ୟ ସରକାର ରାଜଧାନୀ ଭୁବନେଶ୍ୱର ଯୋଜନାବଦ୍ଧ ସହରୀ ବିକାଶ ପାଇଁ ଟାଉନ ପ୍ଲାନିଂ ଯୋଜନା 8ର ଖସଡ଼ା ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ଏନେଇ ଏକ ବିଧିବଦ୍ଧ ବିଜ୍ଞପ୍ତି ଓଡ଼ିଶା ଗେଜେଟ୍ରେ ପ୍ରକାଶ ପାଇଛି। ଏହି ଯୋଜନା ଅନ୍ଧାରୁଆ ଓ ଦାସପୁର ମୌଜାରେ 560 ଏକର ଜମିରେ କାର୍ଯ୍ୟକାରୀ ହେବ, ଯାହାର ଦାୟିତ୍ୱ ଭୁବନେଶ୍ୱର ବିକାଶ ପ୍ରାଧିକରଣ ଯଥା ବିଡିଏ ନେବ। ଏହି ଯୋଜନାରେ ଜମି ମାଲିକମାନେ 40% ଜମି ସହରୀ ଭିତ୍ତିଭୂମି ପାଇଁ ଦେବେ, ଆଉ 60% ଜମି ବିକଶିତ ଟିପି ଅଞ୍ଚଳ ଭାବେ ରହିବ। ଏହି ପ୍ରକଳ୍ପରେ 9 ମିଟରରୁ 60 ମିଟର ପର୍ଯ୍ୟନ୍ତ ଚଉଡ଼ା ରାସ୍ତା, ନାଳ, ଜଳଯୋଗାଣ, ଡ୍ରେନେଜ୍ ଓ ବିଦ୍ୟୁତ୍ ନେଟୱାର୍କ ଭଳି ସମ୍ପୂର୍ଣ୍ଣ ଭିତ୍ତିଭୂମି ବିକାଶ କରାଯିବ। ଏହା ସଂଯୋଗୀକରଣ ଓ ବାସଯୋଗ୍ୟତା ବୃଦ୍ଧି କରିବା ସହ ଜମିର ବଜାର ମୂଲ୍ୟ ବୃଦ୍ଧି କରିବ। ଏହି ଯୋଜନା ସମୃଦ୍ଧ ସହର କାର୍ଯ୍ୟକ୍ରମର ଏକ ଅଂଶ, ଯାହା ଓଡ଼ିଶାର ସହରାଞ୍ଚଳକୁ ଯୋଜନାବଦ୍ଧ ବିସ୍ତାର ଓ ଜମି ପୁନର୍ଗଠନ ମାଧ୍ୟମରେ ଗତିଶୀଳ ବିକାଶ କେନ୍ଦ୍ରରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ରାଜଧାନୀର ପାଣ୍ଡରାଠାରେ ବୃହତ୍ ମତ୍ସ୍ୟ ମାର୍କେଟର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷି ଓ କିଷାନ ସଶକ୍ତିକରଣ ବିଭାଗର 26ଟି ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି। ସେ ରାଜଧାନୀର ପାଣ୍ଡରାଠାରେ ଏକ ବୃହତ୍ ମତ୍ସ୍ୟ ମାର୍କେଟର ଶିଳାନ୍ୟାସ କରିଛନ୍ତି। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଅଧୀନରେ ରାଜ୍ୟ ପାଇଁ ଏକ ସମନ୍ୱିତ ଆକ୍ୱା ପାର୍କ ଏବଂ ଏକ ପାଇକାରୀ ମାଛ ବଜାରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ।
ନରେନ୍ଦ୍ର ମୋଦି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସମାରୋହରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀ ମାଧ୍ୟମରେ ଯୋଗ ଦେଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଓ ଡାଲି ଜାତୀୟ ଫସଲରେ ଆତ୍ମନିର୍ଭରତା ମିଶନର ଶୁଭାରମ୍ଭ ବି କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଆଜି ଭାରତରତ୍ନ ଲୋକନାୟକ ଜୟପ୍ରକାଶ ନାରାୟଣ ଓ ଭାରତରତ୍ନ ନାନାଜୀ ଦେଶମୁଖଙ୍କ ଜନ୍ମ ଦିବସ। ଏହି ଅବସରରେ ଆଜି କୋଟି କୋଟି କୃଷକଙ୍କ ଲାଗି 35,000 କୋଟି ଟଙ୍କାର ଯୋଜନାର ଶୁଭାରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଖାଦ୍ୟ ଧାନ ସଂଗ୍ରହଣ ନୀତି 2025 ଆଉ 26କୁ କ୍ୟାବିନେଟ୍ରେ ମଞ୍ଜୁରୀ। ଖରିଫ ଋତୁରେ ଏତିକି ଟନ୍ ଚାଉଳ ସଂଗ୍ରହର ଲକ୍ଷ୍ୟ। ରାଜ୍ୟ କ୍ୟାବିନେଟ୍ ବୈଠକରେ ଖାଦ୍ୟ ଓ ଧାନ ସଂଗ୍ରହ ନୀତି 2025 ଆଉ 26କୁ ଅନୁମୋଦନ ଦିଆଯାଇଛି। ଏହି ନୀତି ଅନୁଯାୟୀ ଖରିଫ ଋତୁରେ 63 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। ଧାନ ସଂଗ୍ରହ 1 ଅକ୍ଟୋବର 2025ରୁ ଆରମ୍ଭ ହୋଇ 30 ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଚାଲିବ। ଖରିଫ ଧାନ ନଭେମ୍ବର 2025ରୁ ମାର୍ଚ୍ଚ 2026 ଓ ରବି ଧାନ ମେ 2026ରୁ ଜୁନ୍ 2026 ମଧ୍ୟରେ ସଂଗ୍ରହ ହେବ। କେବଳ ପଞ୍ଜୀକୃତ ଚାଷୀଙ୍କଠାରୁ ଆଧାର ଆଧାରିତ ବାୟୋମେଟ୍ରିକ୍ ଚିହ୍ନଟୀକରଣ ମାଧ୍ୟମରେ ଧାନ କ୍ରୟ କରାଯିବ। ସାଧାରଣ ଧାନ ଓ ଗ୍ରେଡ୍ ଏ ଧାନ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ଯଥାକ୍ରମେ 2369 ଟଙ୍କା ଓ 2309 ଟଙ୍କା ପ୍ରତି କ୍ୱିଣ୍ଟାଲ ରହିଛି। ପରବର୍ତ୍ତୀ ଖବର, ଏହି ଦିନରୁ ରାଜ୍ୟରେ ଥଣ୍ଡା ପଡ଼ିବ, ମାଡ଼ି ଆସିବ ଶୀତ ସହ ଘନ କୁହୁଡ଼ି। ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେଉଥିବା ବେଳେ ଆସନ୍ତା 15 ତାରିଖରୁ ରାଜ୍ୟରେ ଶୀତର ଆଗମନ ହେବ। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ଅନୁସାରେ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ପାଗ ଶୁଖିଲା ଓ ଖରାଟିଆ ରହିବ। କିନ୍ତୁ 13 ଓ 14 ତାରିଖରେ ସମୁଦ୍ର ସଂଲଗ୍ନ ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା ହୋଇପାରେ। 15ରୁ ରାତିରେ ତାପମାତ୍ରା କମିବା ଆରମ୍ଭ ହେବ ଏବଂ 17 ତାରିଖ ସୁଦ୍ଧା କନ୍ଧମାଳ, କୋରାପୁଟ, ଗଜପତି, ମୟୂରଭଞ୍ଜ ଓ କେନ୍ଦୁଝର ଆଦି ଅଞ୍ଚଳରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇ ଶିଶିରପାତ ଓ କୁହୁଡ଼ିର ସମ୍ଭାବନା ରହିଛି। 17 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହା 5 ଦିନରୁ ଅଧିକ ସମୟ ରହି ଘନୀଭୂତ ହେବାର ଆଶଙ୍କା ରହିଛି। ତେବେ ଏହାର ଗତିପଥ ଓ ତୀବ୍ରତା ଅସ୍ପଷ୍ଟ ରହିଛି। 13 ତାରିଖରୁ ଦକ୍ଷିଣ ଓ ପଶ୍ଚିମ ବାୟୁ ଉତ୍ତର ପୂର୍ବ ବାୟୁରେ ପରିବର୍ତ୍ତନ ହେବା ସହ ମୌସୁମୀ ବାୟୁର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଛୋଟ ଅପରାଧୀଙ୍କୁ ଦଣ୍ଡ ପରିବର୍ତ୍ତେ ଜୋରିମାନା ବ୍ୟବସ୍ଥା, ଜନବିଶ୍ୱାସ ଅଧ୍ୟାଦେଶକୁ କ୍ୟାବିନେଟ୍ରେ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ଅନୁଷ୍ଠିତ 28ତମ ରାଜ୍ୟ କ୍ୟାବିନେଟ୍ ବୈଠକରେ 10ଟି ବିଭାଗର 15ଟି ପ୍ରସ୍ତାବ ମଧ୍ୟରେ ଓଡ଼ିଶା ଜନବିଶ୍ୱାସ ଅଧ୍ୟାଦେଶ 2025କୁ ମଞ୍ଜୁରୀ ମିଳିଛି। ଏହା କ୍ଷୁଦ୍ର ଓ ପ୍ରକ୍ରିୟାଗତ ଅପରାଧକୁ ଅପରାଧମୁକ୍ତ କରିବା, ଖଣ୍ଡକୁ ଯୁକ୍ତିଯୁକ୍ତ କରିବା ଏବଂ ଅନାବଶ୍ୟକ ନିୟାମକ ବୋଝ ହ୍ରାସ କରି ବ୍ୟବସାୟ ଓ ଜୀବନଧାରଣରେ ସହଜତା ବୃଦ୍ଧି କରିବ। ଅଧ୍ୟାଦେଶଟି 16ଟି ରାଜ୍ୟ ଆଇନ ଯଥା ଓଡ଼ିଶା ନର୍ସ ଓ ଧାତ୍ରୀ ପଞ୍ଜୀକରଣ ଆଇନ 1938, ଓଡ଼ିଶା ପୌର ଆଇନ 1950, ଓଡ଼ିଶା ଜୁଆ ନିବାରଣ ଆଇନ 1955, ଓଡ଼ିଶା କୃଷି ଉତ୍ପାଦ ବଜାର ଆଇନ 1956 ଇତ୍ୟାଦି ସଂଶୋଧନ କରି ଫୌଜଦାରୀ ଦଣ୍ଡକୁ ଦେୱାନୀ ଦଣ୍ଡରେ ପ୍ରତିସ୍ଥାପନ, ଜରିମାନା ହ୍ରାସ, ଅଣଗୁରୁତର ମାମଲାରେ କାରାଦଣ୍ଡ ବିଲୋପ ଓ ଅନୁସନ୍ଧାନ ଓ ଆପିଲ ପ୍ରକ୍ରିୟାକୁ ସରଳ କରିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଅନ୍ତରାଜ୍ୟ ନଦୀ ସଂଯୋଗୀକରଣ ଯୋଜନାକୁ କ୍ୟାବିନେଟ୍ରେ ମଞ୍ଜୁରୀ। ଜଳବାୟୁ ପରିବର୍ତ୍ତନ ଜନିତ ମୌସୁମୀ ବର୍ଷାର ଅନିଶ୍ଚିତତା ଓ ଜଳ ସମସ୍ୟା ସମାଧାନ ପାଇଁ ରାଜ୍ୟ ସରକାର ଅନ୍ତରାଜ୍ୟ ନଦୀ ସଂଯୋଗୀକରଣ ଯୋଜନାକୁ 17,900 କୋଟି ଟଙ୍କା ବ୍ୟୟରେ 2025ରୁ 26 ଏବଂ 2029ରୁ 30 ମଧ୍ୟରେ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏହି ଯୋଜନା ଅଧୀନରେ ଛଅଟି ପ୍ରମୁଖ ପ୍ରକଳ୍ପ କାଟରା ସଂଯୋଗୀକରଣ, ବାହୁଡ଼ା ଋଷିକୁଲ୍ୟା ଅବବାହିକା, କ୍ଷୀରଧାର ନାଟି ବନ୍ୟା ପ୍ରବାହ ଚ୍ୟାନେଲ, ବାହୁଡ଼ା ଚାମ୍ପଡ଼ା ସଂଯୋଗୀକରଣ, ଅଙ୍ଗ ସୁକତେଲ ଗାର୍ଲାଣ୍ଡ କେନାଲ ଓ ତେଲେଙ୍ଗିରି ଅପର କୋଲାବ ସଂଯୋଗୀକରଣ ପ୍ରକଳ୍ପ ମାଧ୍ୟମରେ ଜଳକ୍ଷମ ନଦୀ ଅବବାହିକାକୁ ଜଳସମୃଦ୍ଧ ନଦୀ ଅବବାହିକା ସହ ସଂଯୋଗ କରାଯିବ। ଏହା ସର୍ବୋତ୍ତମ ଜଳ ବଣ୍ଟନ, ଅତିରିକ୍ତ ଜଳ ସଂରକ୍ଷଣ, ମରୁଡ଼ି ନିରାକରଣ, ବନ୍ୟା ଆଶଙ୍କା ହ୍ରାସ ଓ କୃଷି ଉତ୍ପାଦକତା ବୃଦ୍ଧିରେ ସହାୟକ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରକୁ ରେଡ୍ ଜୋନ୍ ଘୋଷଣା କଲା ଡିଜିସିଏ। ବାରମ୍ବାର ଡ୍ରୋନ୍ ଉଡ଼ିବା ପରେ ମ୍ୟାପ୍ରେ ରେଡ୍ ଜୋନ୍ ଚିହ୍ନଟ। ରେଡ୍ ଜୋନ୍ ପରିସର ହେଲା ପୁରୀ ଶ୍ରୀମନ୍ଦିର। ଡିଜିସିଏ ମ୍ୟାପ୍ରେ ଯୋଡ଼ି ହେଲା ଶ୍ରୀମନ୍ଦିର। ଡିଜିସିଏର ଏୟାର ସ୍ପେସ୍ ମ୍ୟାପ୍ରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ରେଡ୍ ଜୋନ୍ ଦର୍ଶାଯାଇଛି। ପୂର୍ବରୁ ଶ୍ରୀମନ୍ଦିର ରେଡ୍ ଜୋନ୍ରେ ଥିଲେ ହେଁ ଡିଜିସିଏ ମ୍ୟାପ୍ରେ ଦର୍ଶାଯାଇ ନଥିଲା। ତେବେ ରେଡ୍ ଜୋନ୍ ସୂଚନା ପାଇବା ପରେ ଡ୍ରୋନ୍ ଉଡ଼ାଣ ବିଷୟରେ ଜାଣିପାରିବେ ବାହାରୁ ଆସୁଥିବା ୟୁଟ୍ୟୁବର। ବିଭିନ୍ନ ସମୟରେ ଡ୍ରୋନ୍ ଉଡ଼ାଣ ନିଷିଦ୍ଧ ହୋଇଥିଲେ ହେଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଉଡୁଛି ଡ୍ରୋନ୍। ଗତକାଲି ମଧ୍ୟ ଡ୍ରୋନ୍ ଉଡ଼ାଉଥିବା ନେଇ ବାହାର ରାଜ୍ୟର ଜଣେ ୟୁଟ୍ୟୁବର ପୋଲିସ ହାତରେ ଧରାପଡ଼ିଥିଲେ। ପରବର୍ତ୍ତୀ ଖବର, ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ସରଣ୍ଡା ଜଙ୍ଗଲରେ ଅପରେସନ ବେଳେ ବିସ୍ଫୋରଣ ଘଟଣା। ରାଞ୍ଚି ଏୟାରଲିଫ୍ଟ ହେବେ ଦୁଇ ଯବାନ। ରାଉରକେଲା ସୀମାନ୍ତ ଝାଡ଼ଖଣ୍ଡରେ ଆଇଇଡି ବ୍ଲାଷ୍ଟ ଘଟଣା। ଏଥିରେ ଗୁରୁତର ଥିବା ଦୁଇ ଯବାନଙ୍କୁ ରାଞ୍ଚି ଏୟାରଲିଫ୍ଟ କରାଯିବ। ବର୍ତ୍ତମାନ ଉଭୟ ରାଉରକେଲା ଇସ୍ପାତ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେହିପରି ଏହି ଏନକାଉଣ୍ଟର ଯବାନ ମହେନ୍ଦ୍ର ଲସ୍କରଙ୍କ ମୃତଦେହକୁ ରାଞ୍ଚି ସ୍ଥାନାନ୍ତର କରାଯାଇଛି। ରାଞ୍ଚିରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ତାଙ୍କ ପୈତୃକ ଗାଁ ଆସାମକୁ ପଠାଯିବ ବୋଲି ସୂଚନା ମିଳିଛି। ଖବର ଅନୁଯାୟୀ, ଶୁକ୍ରବାର ଅପରାହ୍ନରେ ସୀମାନ୍ତ ଝାଡ଼ଖଣ୍ଡ ଜରେଇକେଲା ସରଣ୍ଡା ରାଟାମାଟି ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଚାଲିଥିଲା ସର୍ଚ୍ଚ ଅପରେସନ। ଏହି ସମୟରେ ଜଙ୍ଗଲରେ ଲୁଚିଥିବା ମାଓବାଦୀ ସହିତ।
ମୁହାଁମୁହିଁ ହୋଇଥିଲେ ସୁରକ୍ଷାକର୍ମୀ, ଯାହାଫଳରେ ଦୀର୍ଘ ସମୟ ଧରି ଜଙ୍ଗଲରେ ଗୁଳି ବିନିମୟ ଜାରି ରହିଥିଲା। ପୂର୍ବରୁ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଜଙ୍ଗଲରେ ଆଇଡି ପୋତିଥିଲେ ମାଓବାଦୀ। ଏହି ସର୍ଚ୍ଚ ଅପରେସନ ସମୟରେ ଦୁଇଟି ଆଇଡି ବିସ୍ଫୋରଣ ହୋଇଥିଲା, ଯାହାଫଳରେ ଦୁଇ ଜଣ ଯବାନ ଗୁରୁତର ହୋଇଥିବା ବେଳେ ଜଣେ ଯବାନ ଶହୀଦ ହୋଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର। ଯଦି ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ ଏବଂ ଅନଲାଇନ୍ ବ୍ୟାଙ୍କିଂ କିମ୍ବା ୟୁପିଆଇ ବ୍ୟବହାର କରନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏସ୍ବିଆଇ ଆନୁଷ୍ଠାନିକ ଭାବରେ ଘୋଷଣା କରିଛି ଯେ ଏହା 12 ଅକ୍ଟୋବର ରାତିରେ ଏହାର ଅନେକ ଡିଜିଟାଲ ସେବାକୁ ଅସ୍ଥାୟୀ ଭାବରେ ବନ୍ଦ କରିବ। ଏହି ବନ୍ଦ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନୁହେଁ, ବରଂ ବ୍ୟାଙ୍କ ଦ୍ୱାରା କରାଯାଉଥିବା ନିୟମିତ ରକ୍ଷଣାବେକ୍ଷଣ ଯୋଗୁଁ ହୋଇଛି। ଏହି ସମୟ ମଧ୍ୟରେ ବ୍ୟାଙ୍କ ଭବିଷ୍ୟତରେ ଗ୍ରାହକଙ୍କ ପାଇଁ ଉତ୍ତମ ସେବା ସୁନିଶ୍ଚିତ କରିବା ପାଇଁ ଏହାର ସିଷ୍ଟମକୁ ଅପଗ୍ରେଡ୍ କରିବ। ଏହି ନିର୍ଦ୍ଧାରିତ ରକ୍ଷଣାବେକ୍ଷଣ ସମୟରେ ଏସ୍ବିଆଇର UPI, YONO app, internet banking, NEFT, RTGS ଏବଂ ଆଇଏମ୍ପିଏସ୍ ସେବା କାମ କରିବ ନାହିଁ। ଏହାର ଅର୍ଥ ହେଉଛି ଆପଣ ଏହି ସମୟ ମଧ୍ୟରେ ୟୋନୋ ଆପ୍ ମାଧ୍ୟମରେ କୌଣସି କାରବାର କରିପାରିବେ ନାହିଁ କିମ୍ବା ୟୁପିଆଇ ମାଧ୍ୟମରେ ଟଙ୍କା ପଠାଇ ପାରିବେ ନାହିଁ କିମ୍ବା ଗ୍ରହଣ କରିପାରିବେ ନାହିଁ। ପରବର୍ତ୍ତୀ ଖବର, ବିଜେଡିକୁ ବଡ଼ ଝଟକା, ଭାଜପା ପୋଷ୍ଟରେ ଜୟ ଢୋଲକିଆ। ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜନୀତି ସରଗରମ। ନିର୍ବାଚନ ପୂର୍ବରୁ ଦେଖିବାକୁ ମିଳିଛି ବଡ଼ ଟ୍ୱିଷ୍ଟ। ସ୍ୱର୍ଗତ ବିଜେଡି ନେତା ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଭାଜପାରେ ଯୋଗଦେବାକୁ ଯାଉଛନ୍ତି। ଜୟଙ୍କୁ ସ୍ୱାଗତ କରିବାକୁ ଭାଜପା କାର୍ଯ୍ୟାଳୟ ମଧ୍ୟ ପ୍ରସ୍ତୁତି ଆରମ୍ଭ କଲାଣି। ବର୍ତ୍ତମାନ ଜୟଙ୍କ ଭାଜପା ଯୋଗଦେବାର ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଛି। ରାଜ୍ୟ ଭାଜପା ମୁଖ୍ୟାଳୟରେ ଶୀଘ୍ର ଆନୁଷ୍ଠାନିକ ଯୋଗଦାନ ହୋଇପାରେ ବୋଲି କୁହାଯାଉଛି, ଯାହା ବିଜେଡିକୁ ଏକ ଶକ୍ତ ଝଟକା ବୋଲି କୁହାଯାଉଛି। କୁହାଯାଉଛି ଯେ ଜୟ ଭାଜପାର କେନ୍ଦ୍ର ନେତୃତ୍ୱଙ୍କୁ ବି ଭେଟି ସାରିଲେଣି। ଆଜି ସେ ରାଜ୍ୟ କାର୍ଯ୍ୟାଳୟକୁ ଆସି ପଦ୍ମ ଧରିପାରନ୍ତି ବୋଲି କୁହାଯାଉଛି। କାରଣ ଢୋଲକିଆଙ୍କ ପରେ ଜୟଙ୍କୁ ବିଜେଡି ପ୍ରାର୍ଥୀ କରିବା ନେଇ ବିଜେଡି ନେତା ଦେବୀ ମିଶ୍ର କିଛିଦିନ ପୂର୍ବରୁ ସଂକେତ ଦେଇଥିଲେ। କିନ୍ତୁ ଜୟ ଦଳ ଛାଡ଼ିଲେ ବିଜେଡିକୁ ଏହା ଶକ୍ତ ଝଟକା ଦେଇପାରେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, କାର୍ତ୍ତିକରେ ଆକାଶ ଛୁଆଁ ଅଭଡ଼ା ଦର, ମହାପ୍ରସାଦ ପାଇବାରୁ ବଞ୍ଚିତ ଶ୍ରଦ୍ଧାଳୁ। ଆଉ ଗୋଟିଏ ଦିନ ପରେ କାର୍ତ୍ତିକ ମାସର ପ୍ରଥମ ସୋମବାର। ଏହି ଧର୍ମର ମାସରେ ମହାପ୍ରସାଦ ଟିକିଏ ପାଇବା ପାଇଁ ଦୂରଦୂରାନ୍ତରୁ ଆସୁଛନ୍ତି ଶ୍ରଦ୍ଧାଳୁ ଓ ହବିଷ୍ୟାଳି। କିନ୍ତୁ ଅଭଡ଼ା ଦର ବୃଦ୍ଧି ଯୋଗୁଁ ଦେଖାଦେଇଛି ଅସନ୍ତୋଷ। ପ୍ରଶାସନ ତରଫରୁ 7 ଦିନ ମଧ୍ୟରେ ରେଟ୍ ଚାର୍ଟ ଲଗାଇବାକୁ ନିର୍ଦ୍ଦେଶ ରହିଛି। କିନ୍ତୁ କାର୍ତ୍ତିକ ମାସ ଯୋଗୁଁ ଆକାଶ ଛୁଆଁ ପରିବା ଦର ଓ ବାସୁମତୀ ଚାଉଳ ଦର ବୃଦ୍ଧି ଯୋଗୁଁ ରେଟ୍ ଚାର୍ଟ ଲାଗିପାରୁନାହିଁ। କିନ୍ତୁ କାର୍ତ୍ତିକ ପରେ ଗୋଟିଏ ନିର୍ଦ୍ଦିଷ୍ଟ ଦର ନିର୍ଦ୍ଧାରଣ ହେବା ପରେ ଆନନ୍ଦ ବଜାର ସମେତ ଶ୍ରୀମନ୍ଦିର ଭିତର ଓ ବାହାର ରେଟ୍ ଚାର୍ଟ ପ୍ରଦର୍ଶନ କରାଯିବ ବୋଲି କହିଛନ୍ତି ସୁଆର ମହାସୁଆର ନିଯୋଗ ସଭାପତି। ପରବର୍ତ୍ତୀ ଖବର, ଦିୱାଲୀ ପୂର୍ବରୁ କୃଷକଙ୍କୁ ବଡ଼ ଉପହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀପାବଳି ପୂର୍ବରୁ ଚାଷୀମାନଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଆଜି ଅକ୍ଟୋବର 12, 2025, ସେ ଦେଶର ଚାଷୀଙ୍କ ପାଇଁ 42,000 କୋଟି ଟଙ୍କାର ନୂତନ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି, ଯାହା ସେମାନଙ୍କୁ ସିଧାସଳଖ ଲାଭ ଦେବ। ଏହି ସୂଚନା ଦେଇ କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି ଯେ ଏହି ଅବସରରେ ପ୍ରଧାନମନ୍ତ୍ରୀ ଦୁଇଟି ପ୍ରମୁଖ କାର୍ଯ୍ୟକ୍ରମ ଆରମ୍ଭ କରିବେ: ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଏବଂ ଡାଲି ପାଇଁ ଆତ୍ମନିର୍ଭରତା ଭାରତ ମିଶନ। ପରବର୍ତ୍ତୀ ଖବର, କଫ୍ ସିରପ୍ ମାମଲା, ପିଆଇଏଲ୍ ଖାରଜ କଲେ ସୁପ୍ରିମକୋର୍ଟ। ବିଷାକ୍ତ କଫ୍ ସିରପ୍ ସେବନ ପରେ ଶିଶୁ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ପାଇଁ କରାଯାଇଥିବା ଜନସ୍ୱାର୍ଥ ମାମଲାକୁ ସୁପ୍ରିମକୋର୍ଟ ଗ୍ରହଣ କରିନାହାନ୍ତି। ମଧ୍ୟପ୍ରଦେଶ ଓ ରାଜସ୍ଥାନରେ କଫ୍ ସିରପ୍ ସେବନ କରି 20ରୁ ଅଧିକ ଶିଶୁ ପ୍ରାଣ ହରାଇଥିବା ଅଭିଯୋଗ ହୋଇଛି। ଏହି ମାମଲାରେ କୋଲ୍ଡ୍ରିଫ୍ କଫ୍ ସିରପ୍ ପ୍ରସ୍ତୁତ କରିଥିବା ଶ୍ରେସନ ଫାର୍ମା କମ୍ପାନୀର ମାଲିକ ରଙ୍ଗନାଥଙ୍କୁ ଗତକାଲି ମଧ୍ୟପ୍ରଦେଶ ପୋଲିସ ଚେନ୍ନାଇରୁ ଗିରଫ କରିଛି। ଶ୍ରେସନ ଫାର୍ମା କମ୍ପାନୀକୁ ସିଲ୍ କରାଯିବା ସହ ବହୁ ରାଜ୍ୟ ସମ୍ପୃକ୍ତ କଫ୍ ସିରପ୍ ବ୍ୟବସାୟରେ କଟକଣା ଜାରି କରିଛନ୍ତି। ତେବେ ଏହି ମାମଲାର ସିବିଆଇ ତଦନ୍ତ ଦାବି କରି କରାଯାଇଥିବା ଜନସ୍ୱାର୍ଥ ମାମଲାକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ପରବର୍ତ୍ତୀ ଖବର, ଆମେରିକା ଓ ଚୀନ ମଧ୍ୟରେ ଆରମ୍ଭ ହେଲା ବାଣିଜ୍ୟ ଯୁଦ୍ଧ। ଚୀନ ଉତ୍ପାଦ ଉପରେ 100% ଶୁଳ୍କ ଲାଗୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଚୀନ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ନଭେମ୍ବର 1, 2025 ଠାରୁ ସମସ୍ତ ଚୀନ ଆମଦାନୀ ଉପରେ 100% ଅତିରିକ୍ତ ଶୁଳ୍କ ଘୋଷଣା କରିଛନ୍ତି ଟ୍ରମ୍ପ। ଏହା ସହିତ ସେ ଆମେରିକାରେ ନିର୍ମିତ ଗୁରୁତ୍ୱପୂର୍ଣ୍ଣ ସଫ୍ଟୱେୟାର ରପ୍ତାନୀ ଉପରେ ନିୟନ୍ତ୍ରଣ ମଧ୍ୟ ଘୋଷଣା କରିଛନ୍ତି। ବିଶ୍ୱର ଦୁଇ ବୃହତ୍ତମ ଅର୍ଥନୀତି ମଧ୍ୟରେ ବାଣିଜ୍ୟ ଓ ଭୂରାଜନୈତିକ ଉତ୍ତେଜନା ବୃଦ୍ଧି ପାଇଥିବା ସମୟରେ ଏହି ପଦକ୍ଷେପ ନିଆଯାଇଛି। ବିଶେଷଜ୍ଞମାନେ ବିଶ୍ୱାସ କରୁଛନ୍ତି ଯେ ଯଦି ଏହି ନୀତି କାର୍ଯ୍ୟକାରୀ ହୁଏ, ତେବେ ଏହି ନୀତି ବିଶ୍ୱ ବଜାରକୁ ଗୁରୁତର ଭାବରେ ପ୍ରଭାବିତ କରିବ। ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟ କରି ଚୀନକୁ ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, ପୁରୁଣା ଗାଡ଼ି ବିକ୍ରି ସମୟରେ ଏସବୁ ଦିଗ ପ୍ରତି ରୁହନ୍ତୁ ସାବଧାନ। ଆପଣ ପୁରୁଣା ଗାଡ଼ି ବିକ୍ରି କରିବାକୁ ଯୋଜନା କରୁଛନ୍ତି କି? ତେବେ ଏସବୁ ଦିଗ ପ୍ରତି ନିଶ୍ଚୟ ସାବଧାନତା ଅବଲମ୍ବନ କରନ୍ତୁ। କେରଳ ହାଇକୋର୍ଟ ଏକ ସାମ୍ପ୍ରତିକ ରାୟ ଦେଇଛନ୍ତି। ଏହି ରାୟ ସ୍ପଷ୍ଟ କରିଛି ଯେ ଯଦି ଗାଡ଼ି ବିକ୍ରି ପରେ ଆରସି ଆପଣଙ୍କ ନାମରେ ରହିଛି, ତେବେ ଭବିଷ୍ୟତରେ ଉକ୍ତ ଗାଡ଼ି ସହିତ ଜଡ଼ିତ ଯେକୌଣସି ସଡ଼କ ଦୁର୍ଘଟଣା ପାଇଁ ପୁରୁଣା ଗାଡ଼ି ମାଲିକ ହିଁ ଦାୟୀ ରହିବେ। ଏମିତିକି ନୂତନ ମାଲିକଙ୍କ ଗାଡ଼ି ଧକ୍କାରେ ଯଦି କାହାର ମୃତ୍ୟୁ ହୋଇଯାଏ, ତେବେ ପୂର୍ବ ମାଲିକକୁ ହିଁ ଏହାର କ୍ଷତିପୂରଣ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ମହିଳା ସାମ୍ବାଦିକଙ୍କ ଏଣ୍ଟ୍ରି ବ୍ୟାନ୍। ଦିଲ୍ଲୀରେ ଆଫଗାନିସ୍ତାନ ବିଦେଶ ମନ୍ତ୍ରୀଙ୍କ ସାମ୍ବାଦିକ।
ସମ୍ମିଳନୀରେ ତାଲିବାନୀ ନିର୍ଦ୍ଦେଶ। ଆଫଗାନିସ୍ତାନର ତାଲିବାନ ସରକାରଙ୍କ ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତାକି ଗୁରୁବାରଠାରୁ ଭାରତ ଗସ୍ତରେ ଅଛନ୍ତି। ସେ 7 ଦିନିଆ ଗସ୍ତରେ ଆସିଛନ୍ତି। ଶୁକ୍ରବାର ସେ ଭାରତୀୟ ପ୍ରତିପକ୍ଷ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଏହାପରେ ସେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ, କିନ୍ତୁ ମହିଳା ସାମ୍ବାଦିକମାନଙ୍କ ପାଇଁ ପ୍ରବେଶ କଟକଣା ଲଗାଯାଇଥିଲା। ଜୟଶଙ୍କରଙ୍କ ସହ ସାକ୍ଷାତକାରରେ ମୁତାକି ଦ୍ୱିପାକ୍ଷିକ ବାଣିଜ୍ୟ, ମାନବୀୟ ସହାୟତା ଏବଂ ସୁରକ୍ଷା ସହଯୋଗ ବିଷୟରେ ଆଲୋଚନା କରିଥିଲେ। ଆଫଗାନ ବୈଦେଶିକ ମନ୍ତ୍ରୀ କହିଥିଲେ, ଆଫଗାନ ମାଟି କେବେ ବି କୌଣସି ଦେଶ ବିରୁଦ୍ଧରେ ବ୍ୟବହାର କରାଯିବ ନାହିଁ। ଏବେ ସାମ୍ବାଦିକ ସମ୍ମିଳନୀରେ ସବୁଠାରୁ ବିବାଦୀୟ ପ୍ରସଙ୍ଗ ଥିଲା ମହିଳା ସାମ୍ବାଦିକଙ୍କ ଅନୁପସ୍ଥିତି। ତାଲିବାନ ବୈଦେଶିକ ମନ୍ତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀରେ ମହିଳା ସାମ୍ବାଦିକଙ୍କ ପ୍ରବେଶ ଉପରେ କଟକଣାକୁ ନେଇ ସାମ୍ବାଦିକ ଏବଂ ସୋସିଆଲ ମିଡିଆ ୟୁଜରଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ରିଙ୍କୁ ସିଂଙ୍କୁ ମିଳିଲା ଅଣ୍ଡରୱାର୍ଲ୍ଡରୁ ଧମକ, 5 କୋଟି ଟଙ୍କା ମାଗିଲେ ଦାଉଦ ଗ୍ୟାଙ୍ଗ। ଗ୍ୟାଙ୍ଗଷ୍ଟାରଙ୍କ ନଜରରେ କ୍ରିକେଟର ରିଙ୍କୁ ସିଂ। ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳି ରିଙ୍କୁ ସିଂଙ୍କୁ ଅଣ୍ଡରୱାର୍ଲ୍ଡରୁ ମିଳିଛି ଧମକ। ମୁମ୍ବାଇ କ୍ରାଇମବ୍ରାଞ୍ଚ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଜାତୀୟ ଗଣମାଧ୍ୟମର ପ୍ରାପ୍ତ ସୂଚନା ଅନୁଯାୟୀ, ଦାଉଦ ଇବ୍ରାହିମ ଗ୍ୟାଙ୍ଗ କ୍ରିକେଟର ରିଙ୍କୁ ସିଂଙ୍କୁ ଧମକ ଦେଇଛି। ଦାଉଦ ଗ୍ୟାଙ୍ଗ ଚଳିତ ବର୍ଷ ଫେବୃଆରୀରୁ ଏପ୍ରିଲ ମାସ ମଧ୍ୟରେ ରିଙ୍କୁ ସିଂଙ୍କୁ ପ୍ରଫେସନାଲ ଟିମ୍କୁ ତିନିଥର ଧମକପୂର୍ଣ୍ଣ ମେସେଜ ପଠାଇଛନ୍ତି। ଡି କମ୍ପାନୀରୁ ମିଳିଥିବା ଧମକରେ ରିଙ୍କୁ ସିଂଠାରୁ 5 କୋଟି ଟଙ୍କା ଦାବି କରାଯାଇଥିଲା। ତଥାପି ଏହି ମାମଲାରେ ପୁଲିସ ଏବେ ଦୁଇ ଜଣଙ୍କୁ ଗିରଫ କରିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏନ୍ଆର୍ଆଇ ବରଙ୍କୁ ମୁହଁ ମୋଡ଼ିଲେଣି ଭାରତୀୟ। ଟ୍ରମ୍ପଙ୍କ H-1B visa ବିସ୍ଫୋରଣ ପରେ ଭାରତ ବାହା ବଜାରରେ ଘାଟା। ଭାରତୀୟଙ୍କ ପାଇଁ କାଳ ହେଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ H-1B visa ନିୟମ। ଘାଟା ଖାଇଲା ଭାରତୀୟ ବାହା ବଜାର। ଆମେରିକାରେ ଚାକିରି କରୁଥିବା ପୁଅଙ୍କୁ ଝିଅ ବାହା ଦେବାକୁ ଡରୁଛନ୍ତି ଭାରତୀୟ ଅଭିଭାବକ। ଟ୍ରମ୍ପ H-1B visa fees hike କରିବା ପରେ ଭାରତରେ ଏହାର ସବୁଠାରୁ ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ସବୁଠୁ ବଡ଼ ପ୍ରଭାବ ଦେଖିବାକୁ ମିଳିଛି ଭାରତୀୟ ବିବାହ ବଜାରରେ। ଟ୍ରମ୍ପ ଭିସା ଆବେଦନ କରିଥିବାର ଫିସ୍ ବଢ଼ାଇବା ପରେ H-1B visa କରିବାକୁ ଏବେ 1 ଲକ୍ଷ ଡଲାର, ଯାହା ଭାରତୀୟ ମୂଲ୍ୟରେ 88 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଏହାପରେ ଆମେରିକାରେ କାମ କରିବାକୁ ଯିବାକୁ ପଛଘୁଞ୍ଚା ଦେଉଛନ୍ତି ଭାରତୀୟ ଯୁବକ। ଆଉ ଯେଉଁମାନେ ବି ଆମେରିକାରେ ଚାକିରି କରୁଛନ୍ତି, ସେମାନେ ବି ନିଜ ସ୍ଥିତିକୁ ନେଇ ସନ୍ଦେହରେ। ଏକ ରିପୋର୍ଟ ମୁତାବକ, ଏବେ ଭାରତରେ ବାପା ମା ଆଉ ଆମେରିକାରେ ଚାକିରି କରୁଥିବା ପୁଅଙ୍କୁ ଜ୍ୱାଇଁ କରିବାକୁ ରାଜି ହେଉନାହାନ୍ତି। ପରବର୍ତ୍ତୀ ଖବର, ଅଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରୁ ଦିଆଯିବ ବାଦ୍। ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଇ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବ। ଏଥିପାଇଁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ବିଭିନ୍ନ ବିଭାଗକୁ କୁହାଯାଇଛି। ସୁଭଦ୍ରା ଯୋଜନାକୁ ନେଇ ଅନୁଷ୍ଠିତ ବୈଠକରେ ଗ୍ରହଣ କରାଯାଇଥିବା ନିଷ୍ପତ୍ତି ଅନୁସାରେ ଏଥିରେ ସାମିଲ ମହିଳାଙ୍କ ମଧ୍ୟରୁ କେତେଜଣଙ୍କର ଚାରିଚକିଆ ଯାନ ରହିଛି, ତାର ବିବରଣୀ ବାହନ ଡାଟାବେସ୍ରୁ ବାହାର କରିବା ପାଇଁ ପରିବହନ ବିଭାଗକୁ କୁହାଯାଇଛି। ସେଥିପାଇଁ ପରିବହନ ବିଭାଗକୁ ସୁଭଦ୍ରା ହିତାଧିକାରୀଙ୍କ ତାଲିକା ଯୋଗାଇ ଦିଆଯିବ। ସେହିପରି ଇତିମଧ୍ୟରେ 250 ଜଣ ହିତାଧିକାରୀଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରକୃତରେ କେତେ ଜଣ ପ୍ରାଣ ହରାଇଛନ୍ତି ଏବଂ ଆଉ କେତେ ଜଣ ଜୀବିତ ଅଛନ୍ତି, ତାର ଅନୁସନ୍ଧାନ ଦାୟିତ୍ୱ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ ପ୍ରଦାନ କରାଯାଇଛି। ଏହି ବିଭାଗ ଜନ୍ମ ମୃତ୍ୟୁ ପଞ୍ଜୀକରଣ ତଥ୍ୟ ମଧ୍ୟ ପ୍ରଦାନ କରିବ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ସ୍ପଷ୍ଟ କରିବ ସୁଭଦ୍ରା ହିତାଧିକାରୀଙ୍କ ପ୍ରକୃତ ଆୟ କେତେ। ଏହି ବିଭାଗ ମୃତ ହିତାଧିକାରୀଙ୍କ ତଥ୍ୟ ତନ୍ନ ତନ୍ନ କରି ଯାଞ୍ଚ କରିବ। ଏହି ତଦନ୍ତ ପ୍ରକ୍ରିୟାରେ ସମସ୍ତ ବିଭାଗକୁ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ପକ୍ଷରୁ ହିତାଧିକାରୀଙ୍କ ଆବଶ୍ୟକ ତଥ୍ୟ ଯୋଗାଇ ଦିଆଯିବ। ଯଥାଶୀଘ୍ର ଅନୁସନ୍ଧାନ ଶେଷ କରି ରିପୋର୍ଟ ଦାଖଲ କରିବା ପାଇଁ ସମ୍ପୃକ୍ତ ବିଭାଗଗୁଡ଼ିକୁ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଖାତାକୁ ଗଲା ସିଏମ୍ କିଷାନ ଚତୁର୍ଥ କିସ୍ତି ଟଙ୍କା। ଡିବିଟି ଜରିଆରେ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ରାଜ୍ୟ ସରକାରଙ୍କ ସିଏମ୍ କିଷାନ ଯୋଜନାର ଚତୁର୍ଥ କିସ୍ତି ପ୍ରଦାନ କରିଛନ୍ତି। ଓଏଟି ସ୍ଥିତ କୃଷି ଶିକ୍ଷା ସଦନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏମ୍ କିଷାନର ଚତୁର୍ଥ କିସ୍ତି ଟଙ୍କା ପ୍ରଦାନ କରିଛନ୍ତି। ପ୍ରତି ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 2000 ଟଙ୍କା ଲେଖାଏଁ ପଠାଯାଇଛି। ଏହାଦ୍ୱାରା ଓଡ଼ିଶାର 52 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହୋଇଛନ୍ତି। ମୋଟ 1041 କୋଟି ଟଙ୍କାର ସହାୟତା ରାଶି ଦିଆଯାଇଛି। ଏହି ଯୋଜନାରେ ରାଜ୍ୟ ସରକାର ଦୁଇଟି କିସ୍ତିରେ 4000 ଟଙ୍କା ପ୍ରଦାନ କରିଥାନ୍ତି। ବ୍ୟାଙ୍କ ଖାତାକୁ ସିଧାସଳଖ 2000 ଟଙ୍କା ଲେଖାଏଁ ପଠାଯାଇଛି। ଏହାଦ୍ୱାରା ଓଡ଼ିଶାର 52 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହୋଇଛନ୍ତି। ମୋଟ 1041 ଲକ୍ଷ କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। 2025 ଆଉ 26 ରବି ଋତୁରେ ପ୍ରାରମ୍ଭିକ କୃଷି କାର୍ଯ୍ୟ ପାଇଁ ଏହା ବିଶେଷ ସହାୟକ ହେବ ବୋଲି କୁହାଯାଉଛି।